ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବେ। ଆଉ ଆଜି ହେଇଗଲାନ ଶୁକ୍ରବାର ଦିନ। ଆଉ ମୁଇଁ ଯେନ୍ ଭିଡ଼ିଓଟା ଏଇଟା ଆପଣମାନଙ୍କୁ ଦଉଛେ ନା, ଏଇଟା ହଉଛେ ବୁଧବାର ଦିନର ଭିଡ଼ିଓ। ତ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ କିନି କଖାର ବରିର ରେସିପି ସେୟାର କରୁଛେଁ। ମୁଇଁ କେନ୍ତା କରି ବନାସେ ସେଟା ଦେଖଉଛେଁ। ଆମର ଓଡ଼ିଶାରେ ତ ସବୁଆଡ଼େ ମାନେ କଖାର ବରିଟା ସମସ୍ତେ ବନାସନ୍, ପୁରା ସମସ୍ତଙ୍କର ଘରେ। ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ୱେରେ ବନାସନ୍। ତ ମୁଇଁ କେନ୍ତା କରି ବନାସି, ମୁଇଁ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆରୁ ଏଇଟା ଦେଖୁନ୍, ମୁଇଁ କିନି ବିରିକେ ବୁତରେଇ ଦେଇଥିଲି। 4 ବଜେ ଆଡ଼େ ବୁତରେଇଥିଲି, ତ 5-6 ବଜେ ଆଡ଼େ ନା ତାକେ ଘଣ୍ଟେ ଦେଢ଼ ଘଣ୍ଟା ବୁତରିଲା ପରେ ସେଟାକେ ମୁଇଁ ଭଲସେ ପୁରା 10ରୁ 15 ଥର ଧୁଇଲି। ଆଉ ତାରପରେ କିନି ରାତିରେ ଏଇଟା ଦେଖୁନ୍, ମୁଇଁ କଖାରକେ କିନି ଏଇଟା କଟେଇ କରି ଦେଇଥିଲି। ଆଉ ଆମର୍ ଇଆଡ଼େ ତ କଖାର୍ ମାନେ ନିଜେ ଲେଡ଼ିସ୍ ମାନେ ନି କାଟି ପାରନ୍ ନା, ବେଲେ ଯିଏ ହେଲେ ଜେଣ୍ଟସ୍ ଲୋକ୍ କାଟସନ୍। ତ ଏଟା ମୁଇଁ କଟେଇ କରିଥିଲି ଅରମାନର ବାପାକେ। ଆଉ ଗୁଟେ କଖାର୍ ନା ପୁରା ବଡ଼ଟା ଗୁଟେ ଥିଲା, ବାକି ଅଧା କୁହି ଯାଇଥିଲା ଆର୍ ଅଧା ବାହାରିଲା। ତ ମୁଇଁ କେଜେନ ବିରି ବୁତରେଇଥିଲି, ଯେନ୍ଟାକି ମୁଇଁ ନିଜେ ଏକଲା ପକାବାର୍ ଲାଗି କରିଥିଲି। ତ ବେଶୀ ବିରି ବୁତରାଲେ ନା ଫେନବାରଟା ତ ବହୁତ ମୁସ୍କିଲ୍ ଏ। ବେଲେ ମତେ ଯେତେ ସୁବିଧା ଲାଗଲା ଫାର୍ଷ୍ଟ ଟାଇମ୍ ଫିର୍ ସେଟା ମୁଇଁ ବୁତରେଇଥିଲି କେଜେଟେ। ନାଇହେଲେ କେବେ ବି କେଜେ ନା ବୁତରେ, ଅଧା କେଜି ଏନ୍ତା ବୁତରେ ବୁତରେ ନିଜେ ନ ଗ୍ରାଇଣ୍ଡିଙ୍ଗ କରିକିରି ନିଜେ ନ କରିଦେସି। ଆଉ ଏଇଥର ନା କେଜେ ବୁତରେଇଥିଲି ହେଟା, କାଏଁସି କି କଖାର୍ ବରି ନା ତୁନେ ଶାଗେ ସବୁଥି ଲଗାବାର୍କେ ପଡ଼୍ସି, ବେଲେ ଟିକେ ଅଧିକା ନାଇଁ ପକାଲେ ନାଇଁ ହୁଏ। ଆଉ କଖାର୍ ଯଦି ଗୁଟେ କାଟ୍ଲେ ନା କେଜେ, 1.5 କେଜି, 2 କେଜି ତକ୍ ବିରି ସେଥିରେ ଲାଗ୍ସି। ବେଲେ ମୁଇଁ ଭାବୁଥିଲି କି 2 କେଜି ବିରି ଲାଗ୍ବା ବୋଲିକିରି, ବାକି କାଁ ହେଇଥିଲା କି କଖାରଟା ଖରାପ ହେଇଯାଇଥିଲା। ତ ଅଧା କଖାର୍ ମୁଇଁ ଏଇଟା ୟୁଜ୍ କଲି ଆଉ ଅଧା ଯେନ୍ଟା ଖରାପ ହେଇଥିଲା ହେଟାକେ ଫିକିଦେଲିନ। ଆଉ କାଁ କରିବି? ଏଇଟା ଦେଖୁନ୍, ଇହାଦେକା ମୁଇଁ କିନି ଏଟାକେ କଖାର୍କେ କିନି ପୁରା ଭଲସେ ଛାଞ୍ଚି ଦେଇଛେଁ। ଆଉ ସେଟାକେ ଫିର୍ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛେଁ ଆଉ ଇହାଦେକା କୁରି ଦଉଛେଁ। ଆଉ ଯେତେବେଲେ ବି କଖାର୍ କୁରବେ ନା, ଏନ୍ତା ଛୋଟ ଛୋଟ ଆଡ଼ୁ ସବୁବେଲେ କୁରବେ। ତୋତେ ଝୁମରା ଲାଗଲାନ? ମତେ ବି ଝୁମରା ଲାଗଲାନ।
बाय। सो रहा हूँ।
ଜୟ ଶ୍ରୀ ରାମ।
जय श्री राम। आप लोग कैसे हो?
ମତେ ତ ଶୋଇବାକେ ଇଚ୍ଛା ଲାଗଲା।
प्लीज कमेंट कर दीजिएगा। और आप लोग कैसे हो, कमेंट कीजिएगा। आपका नाम क्या क्या है? लाइक और सब्सक्राइब करके कमेंट कीजिएगा। अगर कमेंट करना आता है तो एड्रेस भी लिख दीजिएगा, तुम्हारे घर पे हम चॉकलेट भेज देंगे।
हाँ, ठीक है। ଆଉ ବରି ପକାବାରଟା ନା ବହୁତ ମୁସ୍କିଲ କାମ ହେ ପୁରା। ଚାର୍ ପାଞ୍ଚ ଲୋକ୍ ନି ହେଲେ ନା ବରି ପକାବାରଟା ସହଜ ନିସେ, ଏକଲା କରବାଟା ବହୁତ ମୁସ୍କିଲ ଏ। ଆଉ ଏଇଟା ଦେଖୁନ୍, ମୁଇଁ କିନି ଅଧା କଖାର୍କେ ଛାଞ୍ଚଲି ଆଉ ମତେ ପୁରା ଅଥା ଲାଗଲା ଆଉ ଝୁମରା ପୁରା ରେସ୍ ଲାଗଲା। କେନ୍ଥିର ଲାଗି କିଜାନେ, ପୁରା 9:30ରୁ ମତେ ନିଦ୍ ଲାଗଲା। ବେଲେ କିନି ଏଟା ଅଧା କଖାର୍କେ କାଁ କଲି କି ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଏଇଟା ଦେଖୁନ୍, ଅଧାକେ ମୁଇଁ କୁରି ଦେଇଛେଁ ଆଉ ଅଧାକେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଦେଖିପାରୁଥିବେ, ପୁରା ଚିକନ୍ ହେଇଯାଇଛେ। ଗ୍ରାଇଣ୍ଡିଙ୍ଗ କଲେ କାଁ ହେସି କି ଟିକେ ପେନ୍ ବେଶୀ ବାହାରସି, ବେଲେ ଚିପବାଟା ଟିକେ ତାକେ ମୁସ୍କିଲ ହେସି। ତ ହେଥିର ଲାଗି ମୁଇଁ ଟିକେ କୁରିକିରି କରସି ସବୁବେଲେ। ଆଉ ଏଇଟାକେ ଦେଖୁନ୍, ମୁଇଁ ଇହାଦେକା ଭଲସେ ଏଇଟା ଦୁଇଥର ପୁରା ଚିପି ସାରିଲିନ। ତାର୍ ପେନ୍, କଖାରର ପେନ୍ ବହୁତ ବାହାରସି, କେତନି ବେଲେ କେତନି। ଆଉ କଖାରର ପେନ୍କେ ନା ଲିଆ ବରି ପକାବେ ବେଲେ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ମୁଇଁ ଚିପି ଦଉଛେଁ, ଦୁଇଥର ଚିପଲି ନା ବହୁତଟେ ପେନ୍ ବାହାରିଲାନ। ଆଉ ଏଇଟା ଫିର୍ ଆଉ ଥରେ ଅଧେ ଚିପି ଦଉଛେଁ ଭଲସେ। ତ ଏଇଟା ଦେଖୁନ୍, ସୁଟିଂ କଲା ବେଲେ କିନି ଗୁଟେ ହାତେ ତ ନି ହୁଏ, ବେଲେ ଏଇଟା ମୁଇଁ କ୍ୟାମେରାକେ ଅଫ୍ କଲି ଆଉ ଫିର୍ ଭଲସେ ଭଲସେ ଚିପଲି। ଆଉ ତାରପରେ କିନି ତାର୍ ଉପରେ କାଁ କରିଥିଲି କି ଯେନ୍ ଜନ୍ତା ନି ଥିସି କେଁ, ହେଟାକେ ମୁଇଁ ତାର୍ ଉପରେ ଲଦି ଦେଇଥିଲି। ତ ସକାଲ ପୁଆକେ ପୁରା ଏଇଟା ଶୁଖା ହେଇଯାଇଥିସି, ଯେନ୍ ବି ପେନ୍ ଥିସି ହେଟା ପଲେଇ ଯାଇଥିସି। ଆଉ ବେଶୀ ବି ଯଦି ଶୁଖା ହେଲେ ନା ହେତେ କର୍ ଭଲ୍ ନାଇଁ ଲାଗେ। ବେଲେ କଖାର୍ ପେନ୍କେ କିନି ଆପଣମାନେ ହେ ବରି ପକାଲା ବେଲେ ୟୁଜ୍ କଲେ ବି ଚଲ୍ସି, ଯେନ୍ ମାନେ ୟୁଜ୍ କରବେ। ଆର୍ ନାଇଁ ହେଲେ ତ ହିଙ୍ଗୁ ପାଏନ୍କେ ୟୁଜ୍ କରାହେସି। ହିଙ୍ଗୁ ପାଏନ୍ ୟୁଜ୍ କରବେ ବେଲେ କିନି ତାର୍ ଫ୍ଲେଭର୍ ବହୁତ ଭଲ୍ ଆଏସି। ଆଉ ଏଇଟା ଦେଖୁନ୍, ମୁଇଁ କାଁ କରିଛେଁ କି ବେଲା ପିଠା ଉପରେ ନିକେ କଖାର୍କେ ରଖିଦେଇଛେଁ ଆଉ ତାରପରେ ଏଇଟା ଜନ୍ତାକେ ତାର୍ ଉପରେ ଥୁଇ ଦେଇଛେଁ। ଦେଖିପାରୁଥିବେ, ଏନ୍ତା ଜାଣା ବି ହଉ କିନି ଓଜନ ଜିନିଷଟେ ଥୁଇଦେବେ ବେଲେ ତାର୍ ପେନ୍ଟା ନିଜିରି ଯିବା। ଆଉ ଏଇଟା ଆର ଦିନର ସକାଲର ଭିଡ଼ିଓ ଏ। ତ ଦେଖୁନ୍, ଏଇଟା କିନି ଜିରା, ଅଦା ଆଉ ଯେ ଶୁଖା ମିର୍ଚା। ତ ଏଟାକେ ମୁଇଁ କିନି ପେନ୍ ନାଇଁ ଦେଇକିରି ପୁରା ଶୁଖା ଶୁଖା ନ ଗ୍ରାଇଣ୍ଡିଙ୍ଗ କରମି। ଆଉ ଏଇଟା ଦେଖୁନ୍, ବିରି ପିସେଇକିରି ଆଣିଛନ୍। ସକାଲୁ ରାତିରେ ଦେଇ ଦେଇଥିଲେ, ସକାଲୁ ନ ପିସେଇକିରି ଦେଇଛନ୍ ସେମାନେ। ତାହାକୁ କୁହାହେଇଥିଲା ଏନ୍ତା ରାତି ନାଇଁ ପିସାବ, ଆଉ ଖରା ମାସେ ରାତି ଯଦି ପିସେଇଦେଲେ ପୁରା ଆମିଲ୍ ହେଇଯିବା, ନି ଚଲେନ ଆରୁ ବରି। ତ ଏଇଟା ଦେଖୁନ୍, କଖାର୍ ବି ରେଡ଼ି ହେଇଯାଇଛେ। ଆଉ ଏଇଟା ହଉଛେ ଆମର ମସଲା, ମୁଇଁ ଯେନ୍ ମସଲା ୟୁଜ୍ କରସି ଏଇଟା ଏ।
ଜୁହାର, ମୁଇଁ ଜସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍କେ। ଆଜି ହଉଛେ ଶନିବାର ଆଉ ଏବେକା ଟାଇମ୍ ହେଲାନ 8 ପାଖକେ ହେଇଗଲାନ, 7:45 ହେଲାନ। ଆଉ ମୁଇଁ ନିକେ 6 ବଜେରୁ ଉଠିକିରି ସବୁ କାମ କରିକିରି ଅରମାନ ସ୍କୁଲ ଗଲାନ। ଆଉ ଇଆଡ଼େ ଦେଖୁନ୍, ଏଇଟା ମୁଇଁ ବରି ପକାମି ଯେ ସବୁ ପୁରା ପ୍ରିପାରେସନ୍ କରିଦେଲିନ, ଏକଲା ହିଁ ପକାମି। ଫାର୍ଷ୍ଟ ଟାଇମ୍ କେଜେ ବୁତରେଇଛେଁ, କେନ୍ତା ହେବା ଯେ କି ଜାନିଛେ। ପିସେ ପୁସା ତ ସବୁ ବନେଇ କରିଦେଇଛେ। ତ ଚାଲୁନ୍ ଫିର୍ ଏବେକା ମୁଇଁ ବରିକେ ଫେନ୍ସି, ଦେଖଉଛେଁ ମୁଇଁ ଆପଣମାନଙ୍କୁ କାଣା କାଣା କରୁଛେଁ ଯେ।
ଆଉ ମୁଇଁ ନାଇକେଁ ଦୁଇଥର ବରି ପକେଇ ସାରିଲିନ ବେଲେ କିନି ଅଧା ବରି ସରି ସାରିଲାନ, ଆମେ ଖାଇ ସାରିଲୁନ ଅଧା। ଆମର୍ ଅରମାନକେ ବହୁତ ପସନ୍ଦ ପୁରା କଖାରୁ ବରି, ବରି ଚୁରା, ବରି ଫୁଲା, ଜାଣା ବି କଲେ ନା ତାର୍ ବହୁତ ଫେଭରେଟ୍ ଏ। ଆଉ ଏଇଟା ଦେଖିପାରୁଥିବେ, ମୁଇଁ ଏଥିରେ ନିକେ ସେ କାଣା କହେସନ୍ କି ତୁଳସୀ ଜଟ୍ଟେ ଆଉ ମିର୍ଚା ରଖିଦେଇଛେଁ। ତ ଏନ୍ତା ରଖିଦେଲେ କାଣା ହେସି, ନଜର୍ ନି ପଡ଼େ କାଣା କହେସନ୍, ତ ହେନ୍ତା ହିଁ ରଖିଦେଇଛେଁ। ବାକି ଆମର୍ ଏଠାନେ ତ କିଏ ଲୋକ୍ ହିଁ ନାଇନ, ନଜର୍ କାଣା ପଡ଼ବା, ଆମେ ତ ଆମର୍ ଫାର୍ମ ହାଉସ୍ରେ ଅଛୁଁ। ତ ଦେଖୁନ୍, ଇହାଦେକା ମୁଇଁ ତାକେ ଫେନି ଦେମି, ପୁରା ବଡ଼ ଭାଗି ନେଇଯାଉଛେଁ, ଗୁଟେ କେଜେର ନିକେ ବଡ଼ ଭାଗି ମୁଇଁ ଇଟା ନେଇଯାଉଛେଁ। ଆଉ ପହେଲା ଫେଣ୍ଟି ଦେମି ଭଲସେ। ଇଟାକେ ଫେନବାରଟା ନା ବହୁତ ମୁସ୍କିଲ୍ କାମ୍ ଏ। ଆରୁ ଆମର୍ ତ ତଲେ ସିଲ୍ ଅଛେ, ବେଲେ ଆମେ ସିଲ୍ ଫେର୍ ୟୁଜ୍ ନି କରାହେବାର୍, ପୁରା କେଚକେଚା ହେଇକିରି ପଡ଼ିଛେ। ହେଥିର ଲାଗି ନି ଇଟା ମୁଇଁ ଗୁଟେ ବଡ଼୍ ପରାତ୍ ଥାଲି ଏଇଟା ଷ୍ଟିଲ୍ରଟା, ହେଥିରେ ନ ଫେଟୁଛେଁ। ବା ନି କହନ, ମୋର୍ ହାତ୍ ଯେନ୍ ଚିଆଁ ଚିଆଁଲା ଯେ କେବେ ମୁଇଁ ଏତ୍କି ନାଇଁ କରିଥାଇ। ବେଲେ ପୁରା ଫେଟଲି ବେଲକେ କିନି ପୁରା ହାତ୍ ବହୁତ ଦରଦ୍ କଲା, ଜର୍ ବାଗିର୍ ପୁରା ହେଇଗଲା। ଆଉ ପୁରା ଯେତେ ପେନ୍ ହେଲା ଯେ ନାଇଁ କହନ, ଜର୍ ବାଗିର୍ ଲାଗିଗଲା ପୁରା ହେଥିର ଲାଗି। ତ କାଁ କରବେ, ବରି ନି ପକାଲେ ନି ଚଲେ। ଆରୁ ଆମର୍ ଇଠାନେ ନିକେ ବରି ପକାବାର୍ ଲୋକ୍ ବି ନି ବାହାରବାର୍, କାହାକେ କହେଲେ କିଏ ପକେଇଦେବାର୍ କି ବାହାରବାର୍ ନି। ତ ଦେଖୁନ୍, ଇଟା ପୁରା ଭଲସେ ଫେଣ୍ଟବେ। ଆଉ ଇଟା କିନି ମୁଇଁ ଯେନ୍ ବରି ଚୁରା କି ବରିକେ ପଖାଲ୍ ଭାତରେ ଖାଇବାର୍ ଲାଗି ମୁଇଁ ବନଉଛେଁ, ତ ଏଥିରେ ମୁଇଁ ନୁନ୍ ଦେଇକିରି ବନଉଛେଁ। ଆପଣମାନେ ଚାହିଁଲେ ନା ସାଧା ନୁନ୍ ନା ଦେଇକିରି ବି ବନାବେ। ମୁଇଁ ନା ଯେନ୍ଟା ତୁନ୍ ଶାଗ୍ରେ ଲଗାବାର୍ ଲାଗି ବନାସି, ହେତିକିନି ମୁଇଁ ନୁନ୍ ନା ଦିଏ। ଆଉ ଯେନ୍ଟା ଭାତେ ଖାଇବାର୍କେ ବନାସି ନା ସାଧା ଭାଜିକିରି, ହେଥିରେ ମୁଇଁ ନୁନ୍ ଟିକେ ପକେଇ ଦେଇଥିସି। କଖାରୁ ବରିରେ ଭଲ୍ ଲାଗ୍ସି। ଆରୁ ଇ ଅରମାନ ନେକା ସାଧା ବି ଏନ୍ତା ଭାଜି ଦେଲେ ସେ ଖାଏସି ବୋଲେ ହେଥିର ଲାଗି ନୁନ୍ ଦେଇ ଦେଇଥିସି। ଆଉ ଏଇଟା ଦେଖୁନ୍, ଇହାଦେକା ମୁଇଁ ଏଥିରେ ମସଲା, ସରି, କଖାର୍ ଆଉ ମସଲା ଏଥିରେ ମୁଇଁ ମିକ୍ସ କରିଦେମି ଇହାଦେକା ଯେତ୍କି କର୍ ମତେ ଦରକାର। ଆଉ ମସଲାଟା ନା ଶୁଖା କରି ବାଟବେ, ଆଉ ଯଦି ପାଏନ୍ ଦେବେ ବେଲେ ବି କିନି କମ୍ ପାଏନ୍ ଦେବେ, ନାଇଁ ହେଲେ ପାନିଆ ହେଇଯାଏସି। ଆଉ ଏଥିରେ କିନି ମୁଇଁ ଟିକେ ବାଗି ନୁନ୍ ଦେଇ ଦଉଛେଁ। ଦେଖୁନ୍, ଏଇଟା ହଉଛେ କାଣା କି ଆମର୍ ରକ୍ ସଲ୍ଟ। ତ ଏଇଟା ଦଉଛେଁ ମୁଇଁ, ସାଧା ନୁନ୍ ନା ଦେବାର୍। ଏଇଟା ଗାଧେଇ ଗୁଧା କରି ବି ପକଉଛେଁ। ଜଣେ ଚାହିଁଲେ ନା କେନୁ ପୂଜାପୂଜିରେ ବି ଖାଇ ହେବା। ବାକି କିଏ ପୂଜାରେ ଖାଉଛେ କଖାରୁ ବରିକେ ହେଲେ, କିଏ ତ ନାଇଁ ଖାନ୍। ତ ଦେଖୁନ୍, ଏଟାକେ ମୁଇଁ ଭଲସେ ଫେଟି ଦଉଛେଁ। ଆଉ ନୁନ୍ ଟିକେ ଦେଇଦେଲେ ନା ବହୁତ ଜଲ୍ଦି ଫେନ୍ ଆସି ଯାଏସି। 20-25 ମିନିଟ୍ ତକ୍ ଫେନି ଦେବେ ବେଲେ କିନି ତାରପରେ ଫେନ୍ ଆସ୍ସି ନ। ଆଉ ଏଇଟା କିନି ପୁରାପୁରି ଯେତେ ନେଇଥିବେ କିନି ତାର୍ ଡବଲ୍ ସାଇଜ୍ ହେଇଯିବା ପୁରା। ଯେତେ ସରି, ବିରି ଯେତେ ନେଇଥିବେ ନା ଫେନଲା ବେଲକେ ତାର୍ ଡବଲ୍ ହେଇଗଲା ବେଲେ ଜାନବେ ଯେ ଆପଣମାନେ ଫେନ୍ ଆସିଗଲା। ଆଉ ପୁରା ଉଶାସ ବି ଲାଗ୍ସି ଯେତେବେଲେ ଫେନ୍ ଆସି ଯାଏସି ନା, ତ ଉଶାସ ଲାଗ୍ସି ଆଉ ପୁରା ଧୂପ୍ ଦିଶସି। ତ ଦେଖୁନ୍, ଏଇଟା ଟିକେ ଟିକେ ହେଙ୍ଗୁ ପାଏନ୍ର ହାତ୍ ହେଇକିରି ମୁଇଁ ଏଇଟା ପକଉଛେଁ। ମତେ ବରି ପକା ହେତେ ଭଲସେ ନି ଆସେ, ପୁରା ଗୋଲ୍ ଗୋଲ୍ କି ସୁନ୍ଦର ସୁନ୍ଦର ନାଇଁ ହୁଏ। କାଣା କହେସନ୍ କି ମୋର୍ ବରି ଗୋଲ୍ ନି କି ଧାଡ଼ି ଛାଟ୍ ନି, ହେନ୍ତା ବାଗିର୍ ହେଇଛେ। ଏଇଟା ଦେଖିପାରୁଥିବେ, ଧାଡ଼ି ବି ଛାଟ୍ ନିନ କି ବରି ମାନେ ବି ଗୋଲ୍ ନାଇଁ ହୋଇ। ତ ନିଜର୍ ଖାଇବାର୍ ଅଛେ, କିଛି ଏନ୍ତା ଟେନସନ୍ ନିନ ଯେ କେନ ଏଇଟା ଆମେ କାହାକେ ଦେଖଉଛୁଁ କି କେନ ବାହାରେ ବିକା ହଉଛେ, ସୁନ୍ଦର ସୁନ୍ଦର ଦିଶଲେ ଯାଇକିରି। ଯେନ୍ତା କଲେ ବି ନିଜର୍ ଲାଗି ଟିକେ ବନାବାର୍ ପଡ଼ବା। ଆଉ ନିଜର୍ ଖାଇବାର୍ ଲାଗି ତ ନିଜେ ନାଇଁ କଲେ କିଏ ଆଉ ପରିଶ୍ରମ କରିଦେବା କେଁ? ବାକି ମୋର୍ ବାପା ଶାଶୁଟେ ଅଛନ୍ ନା, ସେମାନେ କହିଥିଲେ ଯେ ମତେ କହେବ, ମୁଇଁ ଆସ୍ମି, ଫେନି ଦେମି ବୋଲିକିରି। ବୋଇଲେ କିନି ମୁଇଁ ସୋର୍ ନାଇଁ କଲି ତାହାକୁ କହେବାର୍ କେ ବି। ଆଉ ହେନ୍ତେ ବି କରିଦେମି ନ ଟିକେ ବୋଇଲି ଆଉ କରିଦେଲି। ବାକି ହାତ୍ ଏତେ ଜୋର୍ ପେନ୍ ହେଲା ଯେ କହନା ନ। ଆଉ ଏଇଟା ଦେଖିପାରୁଥିବେ, 9 ବଜେ କେନ୍ ପ୍ରକାରର ଖରା ହଉଛି ଯେ ରେସ୍ ଖରା ହଉଥିଲା। ଆଉ ଇ ଯେନ୍ ସାଇଡ଼୍ ଆଡ଼େ ନିକେଁ, ଯେନ୍ ଆଡ଼େ ଖରା ନି ବାଜୁଥାଇ, ହେଆଡ଼େ ମୁଇଁ ବସିକିରି ଫେଟୁଥିଲି ଏଟାକେ। ଆଉ ଏଇଟା ପକଉଛେଁ ଦେଖୁନ୍। ଆଉ ମୁଇଁ ନା ଛୋଟ୍ ଛୋଟ୍ ବରି ବି ବହୁତ୍ ବନାସି।
ଯେନ୍ଟାକି ତୁନେ ଶାଗେ ଲଗେଇସି, ଭଲ୍ ଲାଗ୍ସି ମତେ, ସୁନ୍ଦର ସୁନ୍ଦର ଦିଶସି ବେଲେ ହେଟା ବି ବନାସି। ବାକି ଇଟା ପଖାଲ୍ ଭାତରେ ଖାଇବାର୍ ଲାଗି ହେ ହିସାବ୍ ସେ ମୁଇଁ ବନେଇଛେଁ। ଆର୍ ଆପଣମାନେ କେନ୍ତା କରି କଖାରୁ ବରି ବନାସନ୍ ଯେ ମତେ କିନି କମେଣ୍ଟ କରିକିରି କହେବେ, ଆଉ ମୋର୍ କଖାରୁ ବରି କେନ୍ତା ଦିଶୁଛି ଯେ କହେବେ। ଆଉ ଚ୍ୟାନେଲ୍କେ କିନି ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ ଟିକେ କରିଦେବେ, ଆଉ ଭିଡ଼ିଓକେ ଲାଇକ୍ କରିଦେବେ, କମେଣ୍ଟ କରବାର୍କେ ନାଇଁ ଭୁଲବେ। ତ ଦେଖୁନ୍, ଏଇଟା ମୁଇଁ ଠିଆ ହେଇଛେଁ, ଏ ବୁଆ ଯେନ୍ ଖରା ଯେନ୍ କହନ, ଆର୍ ମୋର୍ ହାଲତ ଦେଖିବେ କେନ୍ତା ହେଇଥିଲା ଯେ। ଆଉ ମୁଇଁ ଠିକ୍ ନାଇଁ କେଁ ଯେତେବେଲେ ଏଇ କଖାର୍, ଏଇ ସରି, କାଣା କହେସନ୍ କି, ବିରି ଫେନୁଥିଲି ନା, ହେତ୍କି ବେଲ୍କେ କଲ୍ଟେ ଆଇଲା ଯେ ହସି ହସି ମୁଇଁ ଅଥା ହେଇଗଲି ଯେ କୋରୋନା ଭାଇରସ୍ର ଟୀକା ଯେନ୍ ନେଇଛନ୍ ନା, ହେଥିର ମାନେ ଇଟା ପାଏବ ବୋଲିକିରି କହେଲା। ତାର୍ ସେଥିର ଲାଗି କିନି 5000 ଟଙ୍କା ଲେଖା ମିଲବା ବଏଲା। ବେଲେ ମୁଇଁ କହିଲି କି କେନୁ କହୁଛନ୍ ବେଲେ ସେ ବୋଇଲା କି ଫୋନ୍ପେରୁ କହୁଛେଁ ବୋଇଲା। ବେଲେ ମତେ ହସା ଲାଗଲା, ମୋର୍ ନମ୍ବର୍ରେ ଫୋନ୍ପେ ଅଛେ ତ ସେଥିର ଲାଗି ନିକେ ଆଗେ ଫ୍ରଡ଼୍ କଲ୍ ମାନେ ବି ଆଏସି, ଏଇଥିର ଲାଗି ପଇସା ମିଲବା, ସେଥିର ଲାଗି ପଇସା ମିଲବା, ଏଇଟା କ୍ଲିକ୍ କର, ସେଟା କ୍ଲିକ୍ କର ବୋଲୁଥିସି। ବୋଇଲେ ଏଇଟା ତାର୍ ବାପାକେ କହୁଥିଲି। ଆଉ ଏଇ ଫ୍ରଡ଼୍ କଲ୍ ବାଲେ ନିକେ ତାକର୍ ଦିହେଁ ଲାଜ୍ ସରମ୍ ଇଜ୍ଜତ୍ ମହତ୍ ବଲବାର୍ ଜିନିଷ୍ଟା ଥିସି କି ନାଇଁ ଥାଏ ଯେ କି ଜାନେ। ଭଗବାନ ଗୋଡ଼ ହାତ ଚାରିଟା ଦେଇଛେ, ନିଜେ କମେଇ କରି ଖାଇବାର୍ ତାକର୍ ଇଟା ନାଇଁ ଥାଏ ଯେ ଲୁକର୍ନୁ ଲୁକର୍ ପରିଶ୍ରମର ପଇସାକେ ସେମାନେ ଲୁଟିକିରି ଖାଇବାର୍କେ ଚାହୁଁଥିସନ୍। ମତେ ଯେନ୍ ଫୋନ୍ କରସନ୍ ନା, ବହୁତ ରାଗ ଲାଗ୍ସି, ମୁଇଁ ବହୁତ ରିସ୍ମି ବି ହେସି। ତ ଦେଖୁନ୍, ମୁଇଁ ଫେର୍ ଇଟା ବରି ବୁରା ପକେଇକିରି ନିକେ ପଲେଇ ଆସିଲିନ। ଆର୍ ଫ୍ରଡ଼୍ କଲ୍ ମାନଙ୍କୁ ପୁରା ସାବଧାନ ରହିବେ ଦେଖିକିରି। ତ ଏଇଟା ଦେଖୁନ୍, ଅରମାନର ବାପାକେ ଏଇଟା ମୁଇଁ ବୋଇଲି ପିଢ଼ାଟା ଧର ବୋଇଲି, ଆଉ ଏଇଟା ଆମେ ତଲକେ ଆସୁଛୁ। ହଁ, ତ ଏଇଟା କିନି ଛୋଟେ ରାସ୍ତା ଅଛି, ଆଉ ମୁଇଁ ଏଇଠାନର ତ ଭିଡ଼ିଓ ମାନେ ଆଗରୁ ଦେଇଛେଁ, ଦେଖିଥିବେ। ତ ଏବେକା ଆମେ ଯାଉଛୁ ଖାନା ଖାଇବାର୍କେ। ଟିଫିନ୍ ମୁଇଁ ନାଇଁ କରିଥାଇ ତେଲ୍ ହେନ୍ତିନ ପିଇ ଦେଇଥିଲି ଆର୍ ମୁଇଁ ବରି ପକାବାର୍କେ ପଲେଇଥିଲି।
ଇସବଗୋଲ
ଆଉ 9 ବଜେ ମୁଇଁ ବରି ପକେଇ ସାରିଲି। ଆଉ ଏଇଟା ଦେଖିପାରୁଥିବେ ଅରମାନର ବାପା ତ ମତେ ଡାକିଥିଲେ, ସେ ବି ଖାନା ନି ଖାଇଥି ତେଲ୍ ବେଲେ ଟିଫିନ୍ ବାହାରୁ ଘିନି ଆଣିଥିଲି। ଆଉ ଏଇଟା ଦେଖିପାରୁଥିବେ ଆମର୍ ସେରୁ। ତ ଏଇଟା କିନି ନା ମୁଇଁ ନୂଆ କୁକୁର ପଟେ ଏଇଥର ଆନିକିରି ପୋଷିଛେଁ। ତ ସେ ମତେ ଦେଖିଲେ ନା ଏଟା ଔଷଧ ହେସି ବହୁତଟେ। ମୁଇଁ ତାହାକେ କୁତକୁତାସି ବେଲେ କିନି ହେ ପୁରା ବହୁତ ଇଟା ହେସି। ତ ଚାଲୁନ୍ ଫେର୍, ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ।